କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସ ଦେଖିପାରୁଥିବେ ଆପଣ। ସବୁବେଳେ ଡିମାଣ୍ଡ ଆସେ ଗୋଟେ କମର୍ସିଆଲ ଭେହିକିଲ୍ ଡାଲା ଗାଡ଼ି ଆମକୁ ଦେଖାନ୍ତୁ। ଆଜି ଅଛି ଡାଲା ଗାଡ଼ି, ଆଉ ଗାଡ଼ିଟି ଅଛି ଆମର କ୍ୟାପିଟାଲ ମୋଟର୍ସରେ। ସେ ବିଷୟରେ ସବୁ ଜିନିଷ କହିବେ, ଡିଟେଲ୍ସ ଦେବେ ଆମର ସିପୁ ଭାଇ, କ୍ୟାପିଟାଲ ମୋଟର୍ସରେ ଅଛନ୍ତି। ଭାଇ ନମସ୍କାର। ଆଉ କରୋନା ଟାଇମ୍ରେ କ'ଣ କେମିତି ବର୍ତ୍ତମାନ ଗାଡ଼ି ସେଲିଂ କେମିତି କ'ଣ ଚାଲିଛି?
ହଁ, ଟିକେ ତ ଏବେ ବିଜନେସ୍ ଡାଉନ୍ ଅଛି, ଯେହେତୁ କୋରୋନା ଚାଲିଛି, ଏବେ ଓମିକ୍ରନ୍ ଆସିଛି, ସେଥିପାଇଁ ଟିକେ ସ୍ଲୋ ଅଛି ଆଉ।
ଆମର ଏଇ ଗାଡ଼ି ଉପରକୁ ଯିବା, ଡାଲା ଗାଡ଼ି ଉପରକୁ। ଭାଇ, ଯଦି ଜଣେ ଆସୁଛି ଆମ ଗୋଟେ ଯେଉଁ ଗାଡ଼ିଟା ଗୋଟେ ଆଶା ନେଇକି ଆସୁଛି ଆପଣ ସୋରୁମ୍ ନେବା ପାଇଁ, ଯଦି ପାଉନି, ଆପଣ ତାକୁ କେତେ ଦିନ ଭିତରେ ଭାଇ ଆଭେଲେବୁଲ୍ କରେଇ ପାରିବେ?
ତାକୁ ଆମେ ଟ୍ରାଏ କରୁଛୁ ୱାନ୍ ୱିକ୍ ଭିତରେ ଆଭେଲେବୁଲ୍ କରିବା ପାଇଁ।
7 ଦିନ ଭିତରେ।
ଆଜ୍ଞା।
7 ଦିନ ଭିତରେ ଆପଣ ଚାହିଁଲେ ତାଙ୍କୁ କହିବେ ଯଦି ଆପଣ ଆଭେଲେବୁଲ୍ ବି ହେଇଯିବ। କେତେ ଟଙ୍କା ବଜେଟ୍ ବି ତାଙ୍କର କୁହନ୍ତୁ, ତା ଭିତରେ ବି ଗାଡ଼ି ସିଏ ଦେଖିଦେବେ। ଭାଇ, କ୍ୟାପିଟାଲ ମୋଟର୍ସ ଆମର କେଉଁଠି ଲୋକେସନଟା ଅଛି?
ଏଇଟା ପୁରୀ ବାଇପାସ୍, କେଶୁରା ଛକ, ଅପୋଜିଟ୍ ଗ୍ରାନାଇଟ୍ ବଜାର।
ଯଦି ବି ପାଉନାହାନ୍ତି, ଆପଣ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରେଇଦେବେ, ଆରାମସେ କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ବି ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ୍ ଆସୁ, ତଳେ ନମ୍ବର ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଆପଣଙ୍କ ଡିମାଣ୍ଡ ଅନୁସାରେ ଅଛି ଆମର ଗୋଟେ ମହିନ୍ଦ୍ରା ବୋଲେରୋ ପିକଅପ୍। କେଉଁ ମଡ଼େଲ୍ ଅଛି ଭାଇ ଗାଡ଼ି?
ଏଇଟା 2019 ଲାଷ୍ଟର ଅଛି।
ଆଜ୍ଞା।
ଆଉ ଏଇଟା ପିକଅପ୍ର ସବୁଠୁ ଟପ୍ ମଡ଼େଲଟା, 1.6 ଏକ୍ସଟ୍ରା ଲଙ୍ଗ୍ ଯେଉଁଟା କୁହନ୍ତି।
ଆଉ ବନେଟ୍ ଆମର ବି ଲାଗିଯାଇଛି ପୁରା ବଢ଼ିଆ ଆଗରେ ଅଲରେଡ଼ି। ଆଉ ଯଦି କହିବା, କଲର୍ ବି ବଢ଼ିଆ ଅଛି।
ଓରିଜିନାଲ୍ କଲର୍ ଅଛି।
Original colour. ଆମର କଟକ ଗାଡ଼ି ରହୁଛି, ଆଉ କମର୍ସିଆଲ ଗାଡ଼ି ମାନେ ଅବଭିୟସଲି ଟ୍ୟାକ୍ସି ନମ୍ବର ହିଁ। ଆଉ ପରମିଟ୍ ଫିଟନେସ୍ କଥା କହିବା?
ପରମିଟ୍, ଫିଟନେସ୍, ଇନ୍ସୁରାନ୍ସ ଅଛି।
ଅଛି।
ଆଜ୍ଞା।
କେତେ ବର୍ଷ ଯାଇ ତଥାପି ଅଛି?
ଅଛି, ଆହୁରି 2023 ପର୍ଯ୍ୟନ୍ତ ଅଛି।
23 ପର୍ଯ୍ୟନ୍ତ।
ଆଜ୍ଞା।
ଆଉ ଗୋଟେ ବର୍ଷ ଦେଢ଼ ବର୍ଷ ଆପଣ ଆରାମସେ ଅଛି ଅଲରେଡ଼ି। ଗାଡ଼ି କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 49,000।
କେଉଁ ଇୟର ଗାଡ଼ି କହିଲେ?
19 ଲାଷ୍ଟର।
19 ଲାଷ୍ଟର, 49,000 ଗାଡ଼ିଟି ଚାଲିଛି। ଆଉ କହିବା, first owner?
First owner.
First owner ବି ଗାଡ଼ି ଅଛି। ଗାଡ଼ିର ଭିତରେ ଏସି ଅଛି କ'ଣ?
ନାଇଁ, ଏସି ନାହିଁ।
ଏସି ନାହିଁ। ଆଉ ଆପଣଙ୍କର ଯେମିତି ଲାଗିଯାଇଛି, ସ୍ପିଡ଼ ଗଭର୍ଣ୍ଣର ବି ଲାଗିଯାଇଛି।
ସବୁ ଲାଗୁଛି।
80 ମ୍ୟାକ୍ସିମମ୍ ସ୍ପିଡ଼ ଆପଣ ଯେହେତୁ କମର୍ସିଆଲ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି ଅଲରେଡ଼ି, ସବୁ କମର୍ସିଆଲ ଟ୍ୟାକ୍ସି ହଉ କି ଆମର ଏଇ କମର୍ସିଆଲ ଡାଲା ଗାଡ଼ି ବି ହଉ, 80 ସ୍ପିଡ଼ରୁ ଆପଣ ଅଧିକ ଯାଇପାରିବେ ନାହିଁ ଯେପର୍ଯ୍ୟନ୍ତ କମର୍ସିଆଲ ନମ୍ବର ଗାଡ଼ିଟି ଅଛି। କଣ୍ଡିସନ୍ ଭାଇ ଗାଡ଼ି କେତେ ଅଛି?
ଗାଡ଼ି 49,000 ଚାଲିଛି ମାନେ ପୁରା ୱେଲ୍ କଣ୍ଡିସନ୍ ଅଛି।
ଆଉ ଗାଡ଼ି ଯିଏ ଚଲାଉଥିଲେ, କେମିତି ମେଣ୍ଟେନ୍ କରି ରଖିଥିଲେ ଗାଡ଼ିଟି?
ହଁ, ଗାଡ଼ି ଭଲ ମେଣ୍ଟେନାନ୍ସ ରଖିଥିଲେ। ଆଉ ଯେଉଁଠି ଛୋଟ ଛୋଟ ସ୍କ୍ରାଚ୍ ଫ୍ରାଚ୍ ଥିଲା, ଆମେ ସେଇଟା କରିଦେଇଛୁ ଆଜ୍ଞା।
ଆଉ ଆପଣ ଯେତିକି କହିଲେ ଗାଡ଼ି ଚାଲିଛି, ଆଉ ଟାୟାର କଣ୍ଡିସନ୍ ଆଉ ଯେମିତି ଅଛି, କେତେ ଚଲେଇବ?
15-20 ହଜାର ଚାଲିବ।
15-20 ହଜାର।
ଆଜ୍ଞା।
15ରୁ 20 ହଜାର ଚାଲିବ। ଫାଷ୍ଟ ଓନର ଗାଡ଼ି?
First owner.
ଗାଡ଼ି 2019ର, ଅବଭିୟସଲି ଫାଷ୍ଟ ଓନର ହିଁ ଥିବ। ଆଉ ଗାଡ଼ିର ମେନ୍ କଥା ପ୍ରାଇସିଂ କେତେ ଅଛି?
ପ୍ରାଇଜିଂ 7 ଲକ୍ଷ ଟଙ୍କା ଅଛି।
7 ଲକ୍ଷ ଟଙ୍କା।
ଆଜ୍ଞା।
19ର ଗାଡ଼ି ସୋରୁମ୍ ଯଦି କିଣିବ, ଏବେ କେତେ ପଡ଼ିବ?
ଏବେ ଟୋଟାଲ୍ ପଡ଼ୁଛି 10,90,000 ସମଥିଙ୍ଗ ପଡ଼ୁଛି।
11 ଲକ୍ଷ ଟଙ୍କା ପାଖାପାଖି।
ଆଜ୍ଞା।
ଆଉ ଏଠି ଆପଣ 19ର ଗାଡ଼ି 7 ଲକ୍ଷ ଟଙ୍କା ପୁରା ଅଛି। ତଥାପି ମ୍ୟାକ୍ସିମମ୍ ନେଗୋସିଏସନ୍ କେତେ ହେବ?
ମ୍ୟାକ୍ସିମମ୍ ନେଗୋସିଏସନ୍ ସେଇ 15-20 ହଜାର ହେବ।
15-20 ହଜାର। ଆଉ ଯଦି ଜଣେ
ଫିକ୍ସ ପ୍ରାଇସ୍ ରହୁଛି ଆମର, କେବଳ ଆପଣଙ୍କ ଚ୍ୟାନେଲ୍ ପାଇଁ ଆମେ 20,000 ଡିସକାଉଣ୍ଟ କରିପାରିବୁ।
ଆଉ ଯଦି ଜଣଙ୍କ 6.70 ମୁଁ ଏଇନା ବର୍ତ୍ତମାନ କ୍ୟାସ୍ ଦେଇକି ନେଉଛି, ଆପଣ ଦେବେ କ'ଣ ତାକୁ?
ଆସନ୍ତୁ, ଦେଖିବା, କଥା ହେବା, କ'ଣ ହେଇପାରୁଛି।
ଭାଇ କହିଲେ ଆପଣ ନନ୍ଦୀ ଟେବୁଲ ବସିକି ଆରାମସେ କଥା ହେଇକି ଆସିପାରିବେ। ଆଉ ଗାଡ଼ିଟି ଅଛି ବର୍ତ୍ତମାନ କ୍ୟାପିଟାଲ ମୋଟର୍ସ, ଆପଣ ଆସିକି ଚେକ୍ ଆଉଟ୍ ବି କରିପାରିବେ। ଗାଡ଼ି କଣ୍ଡିସନ୍ ନିଜେ ଦେଖନ୍ତୁ, ଚଲାନ୍ତୁ। ଆଉ ଭାଇ ଯେମିତି କହିଲେ, ପେପର ଜିନିଷ ସବୁ ଅଛି 23 ପର୍ଯ୍ୟନ୍ତ।
ସବୁ ଅଛି ଅପଡ଼େଟ୍। ଯେଉଁଟା ବି ମନେକର ସରିଯାଉଛି, ସେଇଟା ଆମେ କରିକି ଦେଇଦେଉଛୁ।
କମର୍ସିଆଲ ଗାଡ଼ି କଥା କହିବା, ଏଇଟା ଆମର ଯେଉଁ କହିଲେ ପ୍ରାଇସିଂ ଯେତିକି ବି ଅଛି, ଆଉ ରିଫାଇନାନ୍ସ କରିବା କେତେ କ'ଣ ଡିପି ଦେବାକୁ ପଡ଼ିବ?
ଯେହେତୁ କମର୍ସିଆଲ ଭେହିକେଲ୍ ଅଛି ମାନେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ। ଟିକେ ଅଧିକା ଡିପି ଲାଗିବ କମର୍ସିଆଲ ଭେହିକେଲ୍ରେ।
ଆଉ ଯେହେତୁ ଗାଡ଼ିର ପ୍ରାଇସିଂଟା ବି ଅଧିକ ଅଛି, ନୂଆ ଗାଡ଼ି ଆପଣ 1.5ରୁ 2 ଲକ୍ଷ ଟଙ୍କା ମିନିମମ୍ ଯାହାହେଲେ 2 ଲକ୍ଷ ଟଙ୍କା ଆପଣ ଦେଲେ।
ଦୁଇ ଧରି ଚାଲନ୍ତୁ।
1.5ରୁ 2 ଆପଣ ଦେଇକି ଆରାମସେ ନେଇକି ଯାଇପାରିବେ। ଆଉ ଇଏ ତଥାପି କେତେ ବର୍ଷ ଯାଇ ରିଫାଇନାନ୍ସ କରିହେବ?
3 ବର୍ଷ, 3ରୁ 4 ବର୍ଷ ହେଇଯିବ।
3ରୁ 4 ବର୍ଷ, ଆପଣଙ୍କୁ ମାସକୁ ସେଇ 12ରୁ 15 ହଜାର ଟଙ୍କା।
12-15 ହଜାର।
ଆଉ ଏଥିରେ ଆପଣ ଇଣ୍ଟରେଷ୍ଟ ରେଟ୍ କେତେ ଆସିବ?
ଇଣ୍ଟରେଷ୍ଟ ସେଇ 8-9 ରହୁଛି, ଦେଖିକି ପ୍ରୋଫାଇଲ୍ ଦେଖିକି ଇଣ୍ଟରେଷ୍ଟ ରହିବ।
ଗାଡ଼ି ଯେଉଁଦିନ ଯେ ଜଣେ ଆମ ଦର୍ଶକ ବନ୍ଧୁ ଆସି କିଣୁଛନ୍ତି ଫାଇନାଲ୍ କରିକି, ଗାଡ଼ି ଯେଉଁଦିନ ନେଇକି ଯିବେ, ଗାଡ଼ିରେ କ'ଣ କ'ଣ କରିକି ଦେବେ ଭାଇ?
ଯେଉଁଦିନ ଗାଡ଼ି ସେ ନେଉଛନ୍ତି, ସ୍ପା ପଲିସ୍ କରିକି ଆମେ ଫାଷ୍ଟ ନେଉଛୁ। ଆଉ ଯେଉଁଟା ଇନ୍ସୁରାନ୍ସ ସରିଯାଉଛି କି ଫିଟନେସ୍ ସରିଯାଉଛି, କମର୍ସିଆଲ ଭେହିକେଲ୍ ଉପରେ କହୁଛି, ଇନ୍ସୁରାନ୍ସ ଫିଟନେସ୍ ସରିଯାଉଛି, ସେଇଟା ଆମେ କରିକି ଦେଉଛୁ। ଆଗ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଡେଟ୍ କ୍ରାକ୍ କଲା ପରେ ଆମେ କଥା ହେବୁ।
ଆଉ କହିବା ଆମର କହିବା ଏଇ ଯେଉଁ ଗାଡ଼ିଟି ଅଛି, ଆର ୱାରେଣ୍ଟି ଅଛି? 3 ବର୍ଷ ତ ହେଇଗଲାଣି ଗାଡ଼ି।
ହଁ, ଆହୁରି ୱାରେଣ୍ଟି ଅଛି, କମ୍ପାନୀ ୱାରେଣ୍ଟି ଅଛି ଆଜ୍ଞା।
କମ୍ପାନୀ ୱାରେଣ୍ଟି ଅଛି। କମ୍ପାନୀ ୱାରେଣ୍ଟି ଅଛି। ଯଦି ନୂଆ ଗୋଟେ ଆପଣ ଖୋଜୁଥାନ୍ତି ପାଖାପାଖି ଇୟର ଆମର ଡାଲା ଗାଡ଼ି।
ଥିଙ୍ଗ ଆର ହେଲା ସର୍ଭିସ୍ ରେକର୍ଡ଼ ଆଭେଲେବୁଲ୍ ଅଛି।
ଆଭେଲେବୁଲ୍ ଅଛି।
ଆଜ୍ଞା।
ଗାଡ଼ିଟି ସର୍ଭିସ୍ ରେକର୍ଡ଼ ସହ ବି ଆପଣ ଚେକ୍ କରିପାରିବେ। ମହିନ୍ଦ୍ରା ବୋଲେରୋ ପିକଅପ୍ ଥିଲା, ଏକ୍ସଟ୍ରା ଲଙ୍ଗ।
Extra long.
ପ୍ରାଇସିଂ ଅଛି 7 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍ ହେଇପାରିବ, ରିଫାଇନାନ୍ସ ବି ହେଇଯିବ। ଆଉ ଆପଣ ଚାହିଁଲେ RC transfer କେତେ ଦିନ ଲାଗିବ ଭାଇ?
କ୍ୟାସ୍ରେ ନେଲେ ଗୋଟେ ଦିନରେ କରିଦେଉଛୁ, ଆଉ ଫାଇନାନ୍ସ ନେଲେ ଆମେ ଚେଷ୍ଟା କରୁଛୁ 4ରୁ 5 ଦିନ ଭିତରେ କରିବା।
ଯାହାଫଳରେ ଆପଣ ଗୋଟେ ୱିକ୍ ଧରିକି ଚାଲନ୍ତୁ, ଗୋଟେ ୱିକ୍ ଭିତରେ ଆପଣଙ୍କ RC ବି ଟ୍ରାନ୍ସଫର୍ ହେଇଯିବ।
ହେଉନି, 4ରୁ 5 ଦିନ ଭିତରେ ଆମେ କରିଦେଉଛୁ।
4ରୁ 5 ଦିନ ଭିତରେ ହେଇଯିବ। ଯଦି ଆପଣ ଗୋଟେ କମର୍ସିଆଲ ଟ୍ୟାକ୍ସି ଖୋଜୁଥାନ୍ତି, ଡାଲା ଗାଡ଼ି, ମହିନ୍ଦ୍ରା ବୋଲେରୋ ପିକଅପ୍ ଗାଡ଼ି ଯଦି, ଏଠି ଆମର ଆଭେଲେବୁଲ୍ ଅଛି, ଆସିକି ଚେକ୍ଆଉଟ୍ କରିପାରିବେ କ୍ୟାପିଟାଲ ମୋଟର୍ସରେ। ଆଉ ସିପୋଇ ଆମ ସାଙ୍ଗରେ ଆଜି ଥିଲେ କ୍ୟାପିଟାଲ ମୋଟର୍ସରୁ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଲୋକେସନଟା ଭାଇ ଆଉଥରେ କହିଦିଅନ୍ତୁ।
ଲୋକେସନଟା ଆପଣ ଯଦି ହାଇଟେକ୍ରୁ ଆସୁଛନ୍ତି, ଡାହାଣ ପଟେ ପଡ଼ିବ କେଶୁରା ଛକ ପୂର୍ବରୁ। ଯଦି ଆପଣ ସାଇ ମନ୍ଦିର ପଟୁ ଆସୁଛନ୍ତି, ବାଁ ପଟେ ପଡ଼ିବ କେଶୁରା ଛକ ପରେ।
ଯଦି ବି ପାଉନାହାନ୍ତି, ଆପଣ ସ୍କ୍ରିନ୍ ନମ୍ବର ଆଭେଲେବୁଲ୍ କରାଇଦେବି, ଆରାମସେ ଆସିକି ପହଞ୍ଚି ପାରିବେ। ଯଦି ବାଟ ପାଉନାହାନ୍ତି, ତାଙ୍କୁ ଫୋନ୍ କରନ୍ତୁ, ସେ ଆପଣଙ୍କୁ ଗାଇଡ଼ କରିକି ବି ଆଣିକି ପହଞ୍ଚେଇ ଦେବେ। ପୁରା ରୋଡ଼ ଉପରେ, ଆମର କହିବା ବାଇପାସ୍ ରୋଡ଼ ଉପରେ ହିଁ ତାଙ୍କ ସୋରୁମ୍ଟି ଅଛି। ତ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ମତାମତ ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ତଳେ ନମ୍ବର ଆସିଥିବ, ଆମକୁ ବି କଣ୍ଟାକ୍ଟ କରିପାରିବେ। ଆମ ଚ୍ୟାନେଲକୁ ଯଦି ଏମିତି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯେମିତି ହେଲେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ସିପୁ ଆଉ ମୁଁ ରହିଲୁ, ନମସ୍କାର।